ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଚିନ୍ତାରେ ଉତ୍ତର ବାଲେଶ୍ୱର ଚାଷୀ। କିଛି ମାସ ପୂର୍ବରୁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବାରମ୍ବାର ବନ୍ୟା ଆସିବାରୁ ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଥିଲା। ଏବେ ଅମଳ ପୂର୍ବରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଏନେଇ ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଚିନ୍ତାରେ ଚାଷୀକୂଳ। ଆଇଏମ୍ଡି ପୂର୍ବାନୁମାନ କରିଛି 28 ତାରିଖ ସନ୍ଧ୍ୟାବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଉତ୍ତର ବାଲେଶ୍ୱର ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କାହିଁକିନା ଗତ କିଛି ମାସ ପୂର୍ବରୁ ଯେଭଳି ଭାବରେ ବନ୍ୟା ଆସିଥିଲା, ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ଉଜୁଡ଼ି ଯାଇଥିଲା। ଇଏ ବାତ୍ୟା ପରେ ଯେଉଁ ବନ୍ୟା ଆସୁଛି, ତାକୁ ନେଇକି ଚିନ୍ତାରେ ଚାଷୀକୂଳ। ତେବେ ଆମେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ଇଏ ହେଉଛି ମୁକୁଳସି ପଞ୍ଚାୟତର ଗୋଟେ ଧାନ କ୍ଷେତ୍ରରେ ଅଛୁ। ଆମ ପାଖରେ ଚାଷୀ ମଧ୍ୟ ଅଛନ୍ତି, କଥା ଆଜ୍ଞା। ଯେହେତୁ ଇଏ ସମ୍ଭାବ୍ୟ ବାତ୍ୟା ଆସୁଛି, ପାଗର ମଧ୍ୟ ପରିବର୍ତ୍ତନ ହେଲାଣି, ପାଗ ମେଘୁଆ ହେଲାଣି, କେତେ ଚିନ୍ତାରେ ଅଛି ନା ଯେହେତୁ ଧାନ ଅମଳ ହେବା ଟାଇମ୍ ଆସିଗଲାଣି ଆଜ୍ଞା?
ଆଜ୍ଞା, ଆମେ ତ ବହୁତ ଚିନ୍ତାରେ ରହୁଛୁ। ଏ ସମ୍ଭାବ୍ୟ ବାତ୍ୟା ବର୍ଷା କେମିତିକା ଆମେ ଚାଷକୁ ବଞ୍ଚିବୁ? ଆମେ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ କେମିତିକା ବାତ୍ୟା ତାର ସେଇ ପଥ ଦେଇ ଯାଉ, ସମୁଦ୍ର ସମୁଦ୍ର ଲୀନ ହେଇଯାଉ। ଆମର ମେରୁଦଣ୍ଡ ଚାଷ, ଚାଷ ଚାଲିଗଲେ ଆମେ କିଛି ଆଉ କରିପାରିବୁନୁ। ଆତ୍ମାହୁତି ଛଡ଼ା ଆଉ କିଛି ନାହିଁ। ସରକାର ଯଦି ଏ ବାତ୍ୟାର ବହୁତ ବାତ୍ୟା ବନ୍ୟା ଆମେ ଦେଖିଛୁ, କିନ୍ତୁ ଏଥର ଯେମିତିକା କହୁଛନ୍ତି, ଆଇଏମ୍ଡି ଏକା ସୂଚନା ଦେଉଛନ୍ତି ଯେ ବାତ୍ୟା ବହୁତ ଭୀଷଣ ବାତ୍ୟା ହେବ। ତେଣୁ ଆମେ ପୁରା ଅତିଷ୍ଠ ହୋଇପଡ଼ିଛୁ। କେରକ ଚାଷଟାକୁ ଆମେ ଯଦି ନ ପାଇବୁ, ଆମେ ପୁରା ଭାସିଯିବୁ।
ବନ୍ୟାରେ କ'ଣ କ୍ଷତିଗ୍ରସ୍ତ ଥିଲା? ଏଇ ଯେଉଁ ବାତ୍ୟା ଆସୁଛି, କେତେ ଭୟଭୀତ ଆଜ୍ଞା?
ବନ୍ୟାରେ ତ ସମ୍ପୂର୍ଣ୍ଣ ରୁଆ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା, ତଳି ଫଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ଆମେ ବହୁଆଡ଼ୁ ସବୁ ତଳି ସଂଗ୍ରହ କରିକି ଫେର ଡବଲ ତାକୁ କାମ କରେଇଥିଲୁ। ବର୍ତ୍ତମାନ ତାକୁ ଯେମିତି ରକ୍ଷଣାବେକ୍ଷଣ କରିକି ଆମେ ଧାନ ବର୍ତ୍ତମାନ କରି ଆଣିଛୁ। ବର୍ତ୍ତମାନ ହେଉଛନ୍ତି ଧାନ ଥୁଡ଼ ଟାଇମ୍। ଥୁଡ଼ ଟାଇମ୍ରେ ଯଦି ବର୍ଷା ଆଉ ବାତ୍ୟା ପବନ ଫବନ ହୁଏ, ତାହେଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ ସେଇଥିପାଇଁ ଆମେ ଇଏ କରୁଛୁ ଯେ ଯେମିତି ବାତ୍ୟା ନ ହଉ, ବାତ୍ୟା ଯେପଟେ ଆସିଛି ସେପଟେ ଚାଲିଯାଉ। ଆମେ ସେଇ କଥା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛେ।
ନିହାତି ଭାବରେ ଆହୁରି ମଧ୍ୟ ଚାଷୀ ଅଛନ୍ତି ଆଜ୍ଞା। ଯେହେତୁ ଇଏ ବାତ୍ୟା ଆସୁଛି, ପାଗର ମଧ୍ୟ ପରିବର୍ତ୍ତନ, ମେଘୁଆ ହେଲାଣି, କେତେ ଭୟଭୀତ ଅଛନ୍ତି ଯେହେତୁ ଧାନ ଥୋଡ଼ ବାହାରିଗଲାଣି ଆଜ୍ଞା?
ବହୁତ ଭୟଭୀତ, କାହିଁକିନା ଉତ୍ତର ବାଲେଶ୍ୱର ହେଉଛି ଆମର ଧାନର ଭଣ୍ଡାର। ଏ ଧାନ ଉପରେ ଆମେ ପରିବାର ପ୍ରତିପୋଷଣ କରୁ। ପିଲା ଛୁଆଙ୍କୁ ପାଠ ପଢ଼ା କତୁରୁ ଆମ ଘରର ହାଟ ବାଟ ସବୁଥିରେ ଆମେ ଏଇଥିରେ ଆମେ ଚଳୁ। ଯଦି ଆମର ଧାନ ନ ଆସିବ, ଆମେ ତ ଭାଙ୍ଗି ପଡ଼ିବୁ। ତେଣୁ ବାରମ୍ବାର ଏଇ ନିକଟରେ 7 ଥର ବନ୍ୟା ଆସିଥିଲା। ଜଳକା ଏବଂ ବନ୍ୟା ସୁବର୍ଣ୍ଣରେଖା ପାଣି ଆମର ଚାଷକୁ ସମ୍ପୂର୍ଣ୍ଣ ଧୂଳି ଦେଇଥିଲା। ତାପରେ ଅନ୍ୟରୁ ଅନ୍ୟତ୍ର ତଳେଇ ଆଣି ତାକୁ ଆମେ ରୁଆରୁଇ କରିକି କରିଥିଲୁ ଏବଂ ନିକଟରେ ପୋକ ଯେଭଳିଆ ଲାଗିଲା, ସେ ପୋକ ଦ୍ୱାରା ମଧ୍ୟ 700 ଟଙ୍କା ବଞ୍ଚିଥିଲୁ। ଏ ଯେଉଁ ବାତ୍ୟା ଯେଉଁ ସୂଚନା ଦେଉଛନ୍ତି, ଆମେ ବାତ୍ୟାଟା ଆମେ ଭାବୁଛେ ସମୁଦ୍ର ଭିତରେ ଯଦି ଲୀନ ହେଇଯିବ, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। ଯଦି ବାତ୍ୟା ଆସେ, ବହୁତ କିଛି ଆମର କ୍ଷୟକ୍ଷତି ହେବ। ତେଣୁ ଏଠି ଆମେ କେବଳ ଚାଷ ଉପରେ ହିଁ ନିର୍ଭର କରୁ। ଆମ ଲୋକଙ୍କର ଆଉ କାହାରି ଉପରେ କିଛି ଭରସା ନାହିଁ, ନା ଚାକିରି ଅଛି ନା ଇଏ ଅଛି। ଆମେ ଚାଷୀ ପୁଅ, ଚାଷ ହିଁ କରୁ।
ନିହାତି ଭାବେ। ଆଉ ଆଜ୍ଞା, କେତେ ଜମି ଚାଷ କରୁଛନ୍ତି, କ'ଣ କ'ଣ ସବୁ ଆଶଙ୍କା ରହିଛି ବାତ୍ୟା ପାଇଁ?
ବହୁତ କଷ୍ଟ ଚାଷ କରିଛି। ବେଳେ ବନ୍ୟା ହେଲା, ସେ ବନ୍ୟାରେ ସବୁ ପଳେଇଲା। ତଳେ କିଣିକିରି ବିଲ ରୁଇଛି। ଆଉ ବେଳେ ବାତ୍ୟା ଯେ ଆସୁଛୁ, ବାତ୍ୟା ପାଇଁ ବହୁତ ମୋତେ ଭୟ ଲାଗୁଛୁ। ଆଉ ବାତ୍ୟାଟା ଯେମିତି ଆସୁଛୁ, ସେମିତି ସେ ସମୁଦ୍ର ସମୁଦ୍ର ପଳେଇଯାଉ।
ଆମେ ଚାଷୀଙ୍କର ଯେଉଁ ଦୁଃଖ ବଖାଣୁଛନ୍ତି, କାହିଁକି ନା ଯେହେତୁ ବନ୍ୟା ଏଇ ଅଞ୍ଚଳ ଚାଷ ଉଜାଡ଼ି ଦେଇଥିଲା, ଯେ ବନ୍ୟା ନ ଛାଡ଼ୁଣୁ ଯେହେତୁ ସେମାନେ ଅନ୍ୟ ଜାଗାରୁ ତଳି ଆଣିକି ଧାନ ତଳି ସବୁ ରୋଇଥିଲେ, ପୁଣି ଯେଉଁ ଧାନ ଥୋଡ଼ ବାହାରି ଯାଇଛି, ପୁଣି ଏଇ ଟାଇମ୍ରେ ଯେଉଁ ବାତ୍ୟା ଆସୁଛି, ତାକୁ ନେଇକି ଚିନ୍ତାରେ ଅଛନ୍ତି ଚାଷୀକୂଳ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।